ବିଜେପି ସରକାରରେ ସ୍ୱାବଲମ୍ବୀ ମହିଳା ନୁହନ୍ତି ଦୁର୍ବଳା, ପ୍ରମାଣ କଲେ ମହିଳା। ଦିନେ ଯେ ନିନ୍ଦୁଥିଲେ, ଆଜି ସେ ଗର୍ବ କରୁଛନ୍ତି। 36 ଲକ୍ଷରୁ ଅଧିକ ମହିଳା ହେଲେ ରୋଜଗାରକ୍ଷମ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ। ରାଜ୍ୟରେ ମହିଳାମାନଙ୍କର ବ୍ୟାପକ ବିକାଶ ହୋଇଛି, ଏନେଇ ପ୍ରମାଣ ଦେଇଛନ୍ତି ପ୍ରଭାତୀ ପରିଡ଼ା। ଅନେକ ଅର୍ଥନୈତିକ ଅଗ୍ରଗତି ମଧ୍ୟ ହୋଇଛି। ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ। ରାଜ୍ୟର ପ୍ରାୟ 37,28,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିଜେ ରୋଜଗାରକ୍ଷମ ହୋଇଛନ୍ତି। ରାଜ୍ୟରେ ମୋଟ ଏସ୍ଏଚ୍ଜି ସଦସ୍ୟା 70 ଲକ୍ଷ ରହିଛନ୍ତି। ଏହା ବ୍ୟତୀତ 30ଟି ଜିଲ୍ଲାରେ ପ୍ରାୟ 16,36,991 ଲକ୍ଷପତି ଦିଦି ଅଛନ୍ତି। ଏମିତି କିଛି ତଥ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ ମହିଳାମାନଙ୍କର ଅନେକ ଅଗ୍ରଗତି ହୋଇଥିବା ଦେଖାଇଛନ୍ତି। କେବଳ ସେତିକି ନୁହେଁ, ମହିଳା ଗୋଷ୍ଠୀମାନଙ୍କର ଅନୁଦାନକୁ 15,000ରୁ 30,000 ଏବଂ 35 ଲକ୍ଷରୁ 60 ଲକ୍ଷକୁ ବୃଦ୍ଧି କରାଯାଇଛି। ଏସ୍ଏଚ୍ଜି ମହିଳାମାନଙ୍କର ଆର୍ଥିକ କାର୍ଯ୍ୟକଳାପକୁ 10 ଲକ୍ଷ ଟଙ୍କା ବିସ୍ତାର କରିବା ପାଇଁ ସେମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ଏସ୍ଏଚ୍ଜି ମହିଳାମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ଅଧିକ ଓ ମାସିକ ଆୟ 10,000 ଟଙ୍କାରୁ ଅଧିକ। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ 13,16,873 ଜଣଙ୍କ ଚାଷରୁ ଆୟ କରୁଛନ୍ତି ଏବଂ ପଶୁପାଳନରେ 6,99,615 ଜଣ ଏବଂ ଲଘୁ ବନଜାତୀୟ ଦ୍ରବ୍ୟ ସଂଗ୍ରହ କାର୍ଯ୍ୟରେ 1,48,093 ଜଣ ଚାଷୀ ଏଥିରେ ସମ୍ପୃକ୍ତ ରହିଛନ୍ତି। ସେହିପରି ମାଛ ଚାଷରେ 89,848 ଜଣ, ଉତ୍ପାଦନ କାର୍ଯ୍ୟରେ 95,664 ଜଣ ଏବଂ ବାଣିଜ୍ୟ କାର୍ଯ୍ୟରେ 1,85,200 ଜଣ, ସେବା ପ୍ରଦାନ କାର୍ଯ୍ୟରେ 71,947 ଜଣ ଏବଂ ଦରମା ଭିତ୍ତିକ 1,25,752 ଜଣ ଓ ମଜୁରୀରେ 8,60,485 ଜଣ ରୋଜଗାରକ୍ଷମ ହୋଇଛନ୍ତି। ଏଭଳି ଅନେକ ବିକାଶ ହୋଇଥିବା ଦର୍ଶାଇଛନ୍ତି ଉପରାଷ୍ଟ୍ରପତି। ମହିଳାମାନଙ୍କର ବିକାଶ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଉନ୍ନୟନ ଯୋଜନା କାର୍ଯ୍ୟକାରୀ କରିଥିଲେ କେନ୍ଦ୍ର ସରକାର। ତାହାକୁ ନବୀନ ସରକାର ନିଜର ଯୋଜନା ଭଳି କାର୍ଯ୍ୟକାରୀ କଲେ। ସେତେବେଳେ କାଳେ ବିଜେପି କହୁଥିଲା ମହିଳାମାନଙ୍କର ବିକାଶ ହୋଇନାହିଁ, କିନ୍ତୁ ଆଜି ବିଧାନସଭା ପ୍ରଶ୍ନ ଉତ୍ତରରେ ନିଜେ ଉପମୁଖ୍ୟମନ୍ତ୍ରୀ ମାନିଛନ୍ତି ଯେ ମହିଳାମାନଙ୍କର ଅନେକ ବିକାଶ ହୋଇଛି। ରିପୋର୍ଟ, ପିବି କଥା ଆମର।